ଥିଲେ ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ, ମାନେ ମୋତେ ବହୁତ ହଇରାଣ କରୁଛି। ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି।
ମୁଁ ତିନି ଛୁଆକୁ ଧରି ଶୋଇଥିଲି। ରାତିରେ ମୋ ଘରେ ପଶିଲେ, ମୋ ପାଟିରେ ତାଙ୍କ ପାଟିକୁ ପୁରାଇ ଦେଲେ ଆଉ ସେମାନେ 2ରୁ 3 ଜଣ ହେଇ ମୋ ଛାତିକୁ ଧରି ଚିପି ଦେଇଥିଲେ। ମୁଁ ଏକା ଝିଅଟେ ଥିଲି ଆଉ ସେମାନେ ତିନି ଜଣ ଭେଣ୍ଡା ଥିଲେ ଆଉ ମୋ ଲୁଗା ଖୋଲି ଘର ଭିତରେ ମୋତେ ଟଣା ଓଟରା ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଥାନା ଆଗରେ ଛୁଆକୁ କାଖେଇ କାନ୍ଦି କାନ୍ଦି କହୁଛି ତା ସହିତ ଗତ ରାତିରେ କ'ଣ କ'ଣ ସବୁ ଘଟିଯାଇଛି। ହଁ ଆଜ୍ଞା, ଏ ମହିଳା ଜଣକ ହେଉଛନ୍ତି ରୀନା, ଯିଏକି ଜଣେ ବିବାହିତା ମହିଳା। ଘରେ ସ୍ୱାମୀ ଆଉ ତିନି ଛୁଆଙ୍କୁ ଧରି ଯାହାଙ୍କ ଘର ସଂସାର। କିନ୍ତୁ ଏଇ ରୀନାଙ୍କୁ ରାତିରେ ଘରେ ପଶି ଜୋର ଜବରଦସ୍ତ ତାଙ୍କ ଲୁଗା ଖୋଲି ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ 3ରୁ 4 ଜଣ ଯୁବକ। ଏପଟେ ତିନି ଜଣ ଛୋଟ ଛୋଟ ଛୁଆଙ୍କୁ ଧରି ରୀନା ଏକା ଘରେ ଶୋଇଥିବା ବେଳେ ତାଙ୍କ ଘରେ 3ରୁ 4 ଜଣ ଗୁଣ୍ଡା ପଶି ଯାଇଥିଲେ ଆଉ ରୀନା କିଛି କହିବା ଆଗରୁ ତାଙ୍କୁ ସେହି ଘର ଭିତରେ ଟଣା ଓଟରା କରି ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଆଉ ଯେଉଁଥିପାଇଁ ରୀନା ଏବେ ଥାନାକୁ ଅଭିଯୋଗ କରିବାକୁ ଆସିଛନ୍ତି। ତେବେ ପୂର୍ବରୁ ସେହି ଗୁଣ୍ଡାମାନେ ରୀନାକୁ କମେଣ୍ଟ ମାରୁଥିବାରୁ ରୀନା ଥାନାରେ ଅଭିଯୋଗ କରିଥିଲେ ଆଉ ସେଥିପାଇଁ କାହିଁକି ଆମ ନାଁରେ ଅଭିଯୋଗ କଲୁ ବୋଲି ପ୍ରଥମେ ତାଙ୍କ ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କରିଥିଲେ ଆଉ ଏବେ ରୀନାକୁ ଘରେ ପଶି ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ।
ଆଜ୍ଞା, ଆର ମାସ 29 ତାରିଖରେ ଗୋଟେ ଲୋକ ମୋ ସ୍ୱାମୀ ନଥିଲେ ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ, ମାନେ ମୋତେ ବହୁତ ହଇରାଣ କରୁଛି। ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି। ସେ ଏଫଆଇଆର୍ ଦେଇଥିଲି ଆର ମାସ 29 ତାରିଖରେ। 29 ତାରିଖରେ ଏଫଆଇଆର୍ ଦେଲି। ସେତେ କାହିଁକି କେସ୍ ହେଲା ହେଲେ ମୋତେ ଧମକ ଚମକ କଲେ, କହିଲା ତୁ କେସ୍ ଉଠା, ନହେଲେ ତୋତେ ମାରିଦେବି, ଇଏ କରିବି, ସିଏ କରିବି। ମୁଁ କହିଲି ମୁଁ କେସ୍ ଉଠେଇବିନି। ବାବୁଙ୍କ ପାଖକୁ ଏଠିକି ବି ଫୋନ୍ କରିକି କହିଲି। ସେ କହିଲେ ଝିଅ ତୁ ଯା ଜିଲ୍ଲା ଥାନା ଟିକେ, ମୁଁ ଫୋନ୍ କରିକି କହୁଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଜିଲ୍ଲା ଥାନା ଠିକି ଗଲି। ଜିଲ୍ଲା ଥାନା ଠିକି ଗଲି, ସେ କହିଲେ ହଁ ଆଉ ଆମେ ବୁଝିବୁ ଏଇ କଥା। ଦେଖିଲା ସେ କିଛି ବୁଝିଲେନି, ହେଇ କେସ୍ ପକେଇକି ରଖିଲେ। ପୁଣି ଏଇଠି ହେଇ ରାଗରେ ମୋ ସ୍ୱାମୀକି ବାଡ଼େଇଛନ୍ତି, ମୋତେ ବି ବାଡ଼େଇଛନ୍ତି। 5 ତାରିଖରେ, ଆର ମାସ 5 ତାରିଖ, ଏ ମାସ 5 ତାରିଖକୁ ମାସେ ହେଇସାରିଲାଣି।
ହଁ ଆଜ୍ଞା, ନରସିଂହପୁର ବ୍ଲକରେ ଥିବା ଚକାମୁଣ୍ଡା ପଞ୍ଚାୟତର ବାରଭାୟା ଗାଁର ରୀନା ପ୍ରତିହାରଙ୍କୁ ସେହି ଗାଁର କିଛି ଯୁବକ ପୂର୍ବରୁ ବାରମ୍ବାର କମେଣ୍ଟ ମାରିବା ସହିତ ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଉଥିଲେ। ଏ ବିଷୟରେ ଜୋଡୁମ ଥାନା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ରୀନା, କିନ୍ତୁ ଥାନା ଅଧିକାରୀ ଏହାକୁ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଉକ୍ତ ଯୁବକମାନେ ପୁଣି ଥରେ ଧମକ ଦେଇ ରୀନାଙ୍କ ଘରେ ପଶି ଯାଇଥିଲେ। ବାଟରେ ତାଙ୍କ ସ୍ୱାମୀ ଆସୁଥିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରି ତାଙ୍କୁ ଲହୁଲୁହାଣ କରିଦେଇଥିଲେ, ଯାହାଫଳରେ ନରସିଂହପୁର ମେଡ଼ିକାଲ ଓ ପରେ କଟକ ମେଡ଼ିକାଲକୁ ତାଙ୍କ ସ୍ୱାମୀକୁ ସ୍ଥାନାନ୍ତରଣ କରାଯାଇଥିଲା। ଆଉ ଏନେଇ ପୂର୍ବରୁ ଖବର ପ୍ରସାରଣ ପରେ ପୋଲିସ ନାମକୁ ମାତ୍ର 2ରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଆସାମୀ 4 ଜଣଙ୍କୁ ଛାଡ଼ି ଦେଇଥିବା ଜଣାଯାଇଛି, ଯାହାଫଳରେ ଗ୍ରାମରେ ଏହି 4 ଜଣ ଯୁବକ ଆତଙ୍କ ମଧ୍ୟ ଖେଳାଇଛନ୍ତି। ନିଜର ବିପଦ ଅଛି ଜାଣିବା ପରେ ଜୋଡୁମ ଥାନା ଅଧିକାରୀଙ୍କ ଅଭିଯୋଗ ପରେ ରୀନାକୁ ଧମକ ଦିଆଯାଇଛି। ଥାନାରୁ ନିରାଶ ପରେ ବର୍ତ୍ତମାନ ରୀନା ଆଠଗଡ଼ ଉପଖଣ୍ଡ ଅଧିକାରୀଙ୍କୁ ଏନେଇ ସବୁକିଛି ଜଣାଇଥିଲେ ଆଉ ଜଣାଇବା ପରେ ଥାନା ଅଧିକାରୀଙ୍କୁ ତାଗିଦ କରିବା ସହିତ ତୁରନ୍ତ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଖଣ୍ଡ ଅଧିକାରୀ। ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ରୀନାକୁ ନ୍ୟାୟ ଆଉ କେବେ ମିଳୁଛି ସେହି 3ରୁ 4 ଗୁଣ୍ଡାକୁ କଠୋରରୁ କଠୋର ଦଣ୍ଡ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।